ବନ୍ଦ ହୋଇଯିବ କି ଟେଲିଗ୍ରାମ୍? ସିଇଓ ଗିରଫ ହେବା ପରେ ଚିନ୍ତାରେ ବ୍ୟବହାରକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଫ୍ରାନ୍ସରେ ଗିରଫ ହୋଇଛନ୍ତି ଟେଲିଗ୍ରାମର ସିଇଓ ପାଭେଲ ଦୁରୋଭ। ତାଙ୍କ ଗିରଫଦାରୀ ପରେ ଟେଲିଗ୍ରାମ୍ ବନ୍ଦ ହୋଇଯାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସିଇଓ ପାଭେଲ ଦୁରୋଭଙ୍କୁ ଗତକାଲି ଫ୍ରାନ୍ସରେ ଗିରଫ କରାଯିବା ପରେ ଏହି ଆପ୍ ବନ୍ଦ ହେବାର ଆଶଙ୍କା ବଢ଼ିଛି। କେବଳ ଏତିକି ନୁହେଁ, ଜୁଆ ଓ ମୁଣ୍ଡଜାମିନ ଭଳି ବେଆଇନ କାର୍ଯ୍ୟରେ ଏହି ଆପ୍ ବ୍ୟବହାର କରାଯାଉଥିବା ଅଭିଯୋଗ ରହିଛି। ତେବେ ଏହାକୁ ନେଇ ଏବେ କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ତଦନ୍ତ କରୁଛି। ଯଦି କମ୍ପାନୀ ବିରୋଧରେ କିଛି ବି ଠୋସ୍ ପ୍ରମାଣ ମିଳିଯାଏ ତ ଆପ୍ ବନ୍ଦ ହୋଇଯିବ। ଏହି ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯିବ ବୋଲି କେହି କେହି କହୁଥିବା ବେଳେ ଆଉ କିଛି ଲୋକ କହୁଛନ୍ତି ଏହା ଆପେ ଆପେ ସ୍ମାର୍ଟଫୋନ୍ରୁ ଉଡ଼ିଯିବ। ତେବେ ଏହା କେତେ ସତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।